ଶୁଣିଯାଅ ଏ ଭାଇମାନେ, ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ତାଙ୍କୁ ଟିକେ କିଏ ମେଡିକାଲ ପର୍ଯ୍ୟନ୍ତ ନେଇ ଚାଲ।
ନିରୁ!
ଡକ୍ଟର, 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 ଶୀଘ୍ର ଆସନ୍ତୁ ଡକ୍ଟର, ଶୀଘ୍ର।
କଣ ହେଇଛି? ଏତେ ଜୋର ଚିତ୍କାର କଣ ପାଇଁ? କଣ ହେଇଛି?
ଡକ୍ଟର, ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ଟିକେ ଦେଖନ୍ତୁ।
ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି କଣ ହେଇଛି, ବ୍ୟସ୍ତ ହୁଅନ୍ତୁନି।
ଡକ୍ଟର, ଇଏ ବେସାହାରା ଲୋକଟାର ଏଇ ଲୋକଟା ମାତ୍ର ଏକମାତ୍ର ସାହା ଭରସା। ତାଙ୍କର କିଛି ହେଇଗଲେ ମୁଁ ମଝି ନଈରେ ଭାସିଯିବି। ଆପଣ ତାକୁ ବଞ୍ଚେଇ ଦିଅନ୍ତୁ ଡକ୍ଟର। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମୁଁ ଆପଣଙ୍କ ଗୋଡ଼ ତଳେ।
ଆରେ ଆରେ ଆରେ, ଇଏ କଣ ହଉଛି? ଉଠନ୍ତୁ, ଆରେ ଉଠନ୍ତୁ, ବ୍ୟସ୍ତ ହୁଅନ୍ତୁନି। Sister, sister, come immediate. ପେସେଣ୍ଟକୁ ଓଟି ଭିତରକୁ ନେଇଯାଅ। Be quick.
Doctor,
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି କଣ କରାଯାଇପାରେ। ଓକେ।
ଏ ଠାକୁରେ, ମୋ ବିନୋଦକୁ ବଞ୍ଚେଇ ଦିଅ ପ୍ରଭୁ। ମୁଁ ସତ କହୁଛି, ମୋ ବିନୋଦର କିଛି ହେଇଯାଏ ତାହେଲେ ମୁଁ ବି ଜୀବନ ହାରିଦେବି। ଏ କାହିଁକି ବଞ୍ଚିବି, କ'ଣ ପାଇଁ ବଞ୍ଚିବି? ନା ମୁଁ ବାପର ସୁନା ଝିଅ, ନା ଶ୍ୱଶୁରର ସୁନା ବୋହୂ। ମୁଁ ଗୋଟେ ଅଲକ୍ଷଣୀ, ମୁଁ ଗୋଟେ ଡାହାଣୀ। ମୁଁ ସତ କହୁଛି ଠାକୁରେ।
ମ୍ୟାଡ଼ାମ, ଏଇ ପ୍ରେସକ୍ରିପସନଟା ନିଅନ୍ତୁ। ଆଉ ଯେତେ ଶୀଘ୍ର ପାରୁଛନ୍ତି ମେଡ଼ିସିନ ଷ୍ଟୋରରୁ ମେଡ଼ିସିନଟା ନେଇ ଆସନ୍ତୁ। ଆଉ ହଁ, ଶୁଣନ୍ତୁ, ଯେତେ ଶୀଘ୍ର ପାରୁଛନ୍ତି କାଉଣ୍ଟରରେ 3 ଲକ୍ଷ ଟଙ୍କା ଜମା କରିଦିଅନ୍ତୁ।
ସିଷ୍ଟର, 3 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିବି? ଏତେ ଟଙ୍କା ମତେ ଦବ କିଏ?
ଓ ଓ ଦେବୀ,
ତମେ?
ପ୍ରେମିକ।
ରତନ!
ରତନ ନୁହେଁ, ରତନ ନୁହେଁ, ରତନ ପଣ୍ଡା। ଆଲୋ, ତୁ ଯେତେବେଳେ ନବମ ଶ୍ରେଣୀରେ ପଢୁଥିଲୁ ସେବେଠାରୁ ମୁଁ ତୋତେ ପ୍ରେମ କରୁଛି। ଆଲୋ, ତୋ ପଛରେ ଗୋଡ଼େଇ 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 ବାଇକରେ ଯେତିକି ପେଟ୍ରୋଲ ପଡ଼ିଛି ବିଦ୍ୟାରାଣ, ସେ ପେଟ୍ରୋଲ ରଖିଥିଲେ ମୁଁ ଅମ୍ବାନୀ ହେଇଥାନ୍ତି। ଶେଷରେ ଚାଣ୍ଡାଳି କ'ଣ କଲୁ? ଆଲୋ, କ'ଣ କଲୁ? ଆଲୋ, ଜାଣିଛୁ ତୋ ବାପା ତୋ ସାଙ୍ଗରେ ମତେ ବାହା ଦେବାକୁ ମୋ ପାଖରେ କେତେ ଟଙ୍କାର ମଦ ପିଇଛି। ଆଲୋ, ସେଇ ଖୁସିରେ ଡିଜେ ବାଲାକୁ ଆଡଭାନ୍ସ ଦେଇ ଫେରିଲା ବେଳକୁ କଣ ନା ତୁ ସେ ଡ୍ରାଇଭର ବିନୋଦର ମହାରାଣା ସାଙ୍ଗରେ ଫେରାର। ଅଇଲ ପୁଚୁକି ଗାଲି। ମୁଁ ତତେ ନବମ ଶ୍ରେଣୀରୁ ଆଖେଇଛି, ତୁ ଏଠି କାଖେଇବା ପରିସ୍ଥିତି ହେଲୁଣି, ମୁଁ ତ ସେ ଅନି ଅନି ଆଣ୍ଠେଇଛି।
ଚାଲିଯାଅ, ଚାଲିଯାଅ ମୋ ସାମ୍ନାରୁ।
ରାଗୁଛୁ କାହିଁକି ବା? ମୁଁ ପରା ତୋତେ ସାହାଯ୍ୟ କରିବାକୁ ଆସିଛି।
ଦରକାର ନାହିଁ ତମ ସାହାଯ୍ୟ।
ହେଇଟି କଥାଟା ଭାବିଚିନ୍ତି କହୁଛୁ କି? ନାଇଁ ନାଇଁ, କଥାଟା ଭାବିଚିନ୍ତି କହୁଛୁ କି? ପରେ କିଛି ହେଲେ ମତେ ଆଉ ଦୋଷ ଦବୁନି। ତା ଛଡ଼ା ତୋ ସ୍ୱାମୀର ପରିସ୍ଥିତି ଯାହା, ତାକୁ ଭଲ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର ହବ। କୋଉଠୁ ଆଣିବୁ ଏତେ ଟଙ୍କା? ଏଇଠି ଅନେଇଲୁ, ଏଇଟା ପ୍ରାଇଭେଟ ମେଡିକାଲ। ଟଙ୍କା ନହେଲେ ତୋ ସ୍ୱାମୀକୁ ବେଡ୍ ଉପରେ ଆଣି ବାରଣ୍ଡାରେ ଶୁଏଇ ଦେବେ। ଆଉ ତାପରେ ତୋ ହାତରୁ ଶଙ୍ଖା ଭାଙ୍ଗିଯିବ, ତୋ ମଥାରୁ ସିନ୍ଦୁର ପୋଛି ହେଇଯିବ, ତୁ ବିଧବା ହେଇଯିବ, ବିଧବା।
ନାଇଁ, ସେମିତି କିଛି ବି ହବନି।
ହେଲେ ମୁଁ ତ ସେଇଆ ଚାହୁଁଛି। ଅନେଇଲୁ, ମୁଁ ବା ସେଇଆ ଚାହୁଁଛି। କଣ ବିଶ୍ୱାସ ହଉନି? ବିଶ୍ୱାସ ହଉନି? ତୋ ଦେହ ଛୁଉଁଛି ଲୋ। ଏ ମେଡିକାଲରେ ତୋ ସ୍ୱାମୀ ଭଲ ହେବା ପାଇଁ ଯେତେ ଟଙ୍କା ଦରକାର ହବ ମୁଁ ଦେବି। ହେଲେ ହାଁଟା କରି ଚାହିଁଛୁ କଣ? ବିଶ୍ୱାସ ହଉନି? ବିଶ୍ୱାସ ହଉନି ତ ନେ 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 ନେ, ପୁରା 3 ଲକ୍ଷ ଅଛି।
କିନ୍ତୁ ତମେ
କାହିଁକି ଦେବି ଏଇଆ ତ? ଆଲୋ, ମୁଁ ପରା ତତେ ଭଲ ପାଏ, I love you, ମାନେ ମୁଁ ତତେ ବାହା ହେବି। ଜାଣିଛି ଲୋ, ସବୁ ଜାଣିଛି। 8 ଦିନ ମୁଁ ତୋ ପଛରେ ଗୋଡ଼େଇଛି। ତୁ ଆଗେ ଆଗେ, ମୁଁ ତୋ ପଛେ ପଛେ। ତୁ ଆଗେ ଆଗେ, ମୁଁ ତୋ ପଛେ ପଛେ। ବାହା ହେଇଛୁ, ହେଲେ ସ୍ତ୍ରୀର ସ୍ୱୀକୃତି ପାଇନୁ। ଶ୍ୱଶୁର ଘରକୁ ଯାଇଥିଲୁ, ସେଠି ତ ଶ୍ୱଶୁର ନଣନ୍ଦ ଦିଅର ଧକ୍କା ମାରି ବାହାର କରିଦେଲେ। କାଳେ ଡେରି ହେଲେ ମୋ ଫୁଲଟା ବାସି ହେଇଯିବ, ସେଇଥିପାଇଁ ତୋ ସ୍ୱାମୀର ଆକ୍ସିଡେଣ୍ଟ ହେଲା। ସବୁ ସେଇ ଉପରବାଲାର ଇଚ୍ଛା।
ମାନେ ତମେ ଏବେ
ତୁ ମୋ ମାଲ, ମହୁ ଚାଖିବି ମୁଁ, ଆଉ ମଝିରେ ଯିଏ ଭିଲିଆନ ହବ ସେ ମାଟିରେ ମିଶିବ, ମାଟିରେ। ତାକୁ ମାଟି ଖାଇବ, ମାଟି।
ତମେ ମଣିଷ ନା ରାକ୍ଷସ?
ଏଇ, ତତେ ପାଇଲେ ମଣିଷ, ନ ପାଇଲେ ରାକ୍ଷସ। ଏତେ କଥା ଶୁଣି ସାରିଲା ପରେ ଯଦି ମୋ କଥା ରାଜି ନ ହଉ, ତାହେଲେ ମେଡିକାଲ ଭିତରୁ ତୋ ସ୍ୱାମୀ ନୁହଁ ଲୋ, ତୋ ସ୍ୱାମୀର ଶବ ବାହାରିବ। Yes! ମୁଁ ଯାହା ଚାହେଁ ସେଇଆ କରେ। ଆଉ ମେଡିକାଲ ଭିତରେ ମୁଁ ଯାହା ଚାହିଁବି ସେଇଆ କରିବି। ତୁ ମୋ ମା, ମହୁ ଚାଖିବି ମୁଁ, ଆଉ ମଝିରେ ଯେ ଭିଲିଆନ ହବ ସେ ମାଟିରେ ମିଶିବ, ମାଟିରେ। ତାକୁ ମାଟି ଖାଇବ, ମାଟି। ମା ମହୁ ମାଟି।
Excuse me.
ଭାଇ, ହେ ଭାଇ, ଭାଇ, ଭାଇ।
ଆରେ ରତନ, ତମେ ହଠାତ୍? ହଉ, ହେଲା ହେଲା ହେଲା।
ଏ ଭାଇ, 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 ମୁଁ ଫୋନରେ ଯାହା କଥା କୁହେ, ନିରୁ, ନିରୁ, ଇଏ ହେଉଛି ସେଇ ନିରୁ। ଏ ନିରୁ, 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 ଇଏ ହେଉଛି ମୋ ଭେଣେଇ ସିଦ୍ଧାର୍ଥ ମହାପାତ୍ର। ଇଏ ମେଡିକାଲ ଅଛନ୍ତି ମାନେ ତୋ ସ୍ୱାମୀର କିଛି ଅସୁବିଧା ନାହିଁ, ସ୍ୱାମୀ ଭଲ ହେଇଯିବ। ଏ ଭାଇ, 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 ତାର ଯେମିତି କିଛି ନ ହୁଏ। ହଁ, ଭାଇ, ଭାଇ, ଭାଇ।
ଅସୁବିଧା ହେଇଛି ରତନ, ଅସୁବିଧା ହେଇଛି।
ମାନେ?
ଆପଣଙ୍କ ସ୍ୱାମୀ ଆଉ ନାହାନ୍ତି।
ଏମିତି କଥା କହିବା ଆଗରୁ ଆପଣଙ୍କ ଜିଭଟା ଛିଡ଼ିଗଲାନି କେମିତି? ମୋ ସ୍ୱାମୀ ମତେ ଛାଡ଼ି କୁଆଡ଼େ ଯାଇପାରିବେନି, କୁଆଡ଼େ ଯାଇପାରିବେନି ସେ।
କଥାଟାକୁ ଆପଣଙ୍କୁ ବିଶ୍ୱାସ କରିବାକୁ ହବ। Is no more.
ଏସବୁ କଣ ହେଇଗଲା ଲୋ ନିରୁ? କାହା ଅଭିଶାପ ତୋ ଉପରେ ପଡ଼ିଲା? ତୋ ପ୍ରେମିକର ନା ତୋ ବାପାର? ଏଇଠି ଜାଣିଛୁ, ତୁ ଘରୁ ପଳେଇ ଆସିଲା ପରେ ତୋ ବାପା ତୋତେ ଜିଅନ୍ତା ସୁତି ହେଇଗଲା। ହେଇଠି ତୁ ପୁଣି ଘରକୁ ଯିବୁ, ପୁଣି ତୋ କନ୍ୟା ସାଜିବୁ, ତୋ ବାହାଘର ହବ, ଯିବୁ ମୋ ଧନ, ମୋ ଗେଲୁ, ମୋ ସୁନା, ମୋ ପୁଚୁ, ଯିବୁ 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 ଯିବୁ। ଭାଇ।
Oh yes.
ଆସୁଛି।
Okay, it's okay.